Hello friends, welcome back to my YouTube channel Arjun Educates. ଆଜି ହଉଛେ ନାଉନ୍ର ଥାର୍ଡ଼ କ୍ଲାସ୍। ଫାର୍ଷ୍ଟ ଦୁଇଟା କ୍ଲାସ୍ରେ ନାଉନ୍ର ବିଭିନ୍ନ ରୂପ ବିଷୟରେ ପଢ଼ିଥିନା, ନାଉନ୍ର କିଛି ଫର୍ମ ବିଷୟରେ ପଢ଼ିଥିନା। ଆଜି ଆମେ ନାଉନ୍ର କିଛି ଇମ୍ପୋର୍ଟାଣ୍ଟ ରୁଲ୍ ପଢ଼ମା, ଯେନ୍ଟାକି ଏକ୍ଜାମ୍ରେ ବାରମ୍ବାର ଆଏସି, ଯେନ୍ଟା ଏକାଡେମିକ୍ ଲେଭେଲରେ ବି ଦରକାର ଆଉ କମ୍ପିଟେଟିଭ୍ ଲେଭେଲରେ ବି ଦରକାର। ସେ ରୁଲ୍ ମାନଙ୍କର ଦ୍ୱାରା ଆମେ ନାଉନ୍ ଦ୍ୱାରା ଯେନ୍ଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଉଥିବା କିମ୍ବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଉଥିବା କିମ୍ବା ଫାଇଣ୍ଡ ଦ ଏରର୍ ହେଉଥିବା, ସେଥିରେ କ୍ୱେଶ୍ଚିନ୍ ମାନେ କେନ୍ତା କରିପାରମା, ଆଜିର କ୍ଲାସ୍ରେ ଦେଖମା। ଠିକ୍ ଅଛି। ଏବେ ଯେନ୍ତା ଆମର ପାଖେ ସେଣ୍ଟେନ୍ସ ଅଛେ, "He gave me an advice." ତାର ଅର୍ଥ ସେ ମୋତେ ଆଡ଼ଭାଇସ୍ ଗୋଟେ ଦେଲା। ଠିକ୍ ଅଛି। ଏଠାନେ ଯଦି ଦେଖମା ଆମେ, ସବୁ କିଛି ଠିକ୍ ଅଛେ, ସବଜେକ୍ଟ ଠିକ୍ ଅଛେ, ଭାର୍ବ ଠିକ୍ ଅଛେ, ତାର ପାଖେ ଯେତେ ବି ଅବଜେକ୍ଟ ଅଛେ ସବୁ ଠିକ୍ ଅଛେ, ଆଡ଼ଭାଇସ୍ ଅଛେ, ଆଡ଼ଭାଇସ୍ର ଆଗେ ଏ ଲାଗିଛେ, ତ ଭାୱେଲ୍ ବୋଲିକରି ଏଠାନେ ଏନ୍ ବି ଲଗେଇଛୁଁ। କିନ୍ତୁ ଗୋଟେ ଜିନିଷ ଆମେ ଦେଖମା, ଆଡ଼ଭାଇସ୍ଟା କେନ୍ ପ୍ରକାର ନାଉନ୍? ଅନକାଉଣ୍ଟେବୁଲ୍ ନାଉନ୍। ତ ତାର ଆଗାଡ଼ି କାଣା ଆର୍ଟିକିଲ୍ ଲାଗିପାରିବ ନାହିଁ। କେନ୍ତା ତ କାଣା କରିପାରମା ଆମେ? କରିପାରମା ଆମେ "He gave me advice." Advice. ଯେତେବେଲେ ଆମେ ଆର୍ଟିକିଲ୍ କାଟି ଦଉଛୁଁ, "He gave me advice" କରୁଛୁଁ, ଏଠାନେ ଆମର ଜୋର କାହାର ପଡ଼ୁଛେ? ହି। ମାନେ ଆଡ଼ଭାଇସ୍ଟା କିଏ ଦେଲା? ସେ ଦେଲା। "He gave me advice." Advice ତୋତେ କିଏ ଦେଲା ବୋଲି କହିଲା, ଆମେ କହେମା ସେ ମୋତେ ଆଡ଼ଭାଇସ୍ ଦେଲା। କିମ୍ବା ଆମେ ଯେତେବେଲେ ଆଡ଼ଭାଇସ୍ରେ ଯେତେବେଲେ ଆମେ ଜୋର ଲଗାମା ବା ଆଡ଼ଭାଇସ୍ ଉପରେ ଯେତେବେଲେ ଆମେ ଫୋକସ୍ କର୍ମା, ସେତେବେଲେ କାଣା କହେମା ଆମେ? "He gave me a piece of advice." ମାନେ ସେ ମୋତେ ଗୋଟେ ଉପଦେଶ ଦେଲେ। ଇତାର ଅର୍ଥ ସିଧା ସିଧା ହେଇପାରବା ଯେ ଆଡ଼ଭାଇସ୍ର ଆଗରେ କାଣା ଲଗେଇ ପାରମା ଆମେ? ଏ ପିସ୍ ଅଫ୍ ଆଡ଼ଭାଇସ୍। ଯେହେତୁ ଏଇଟା କ୍ୱାଣ୍ଟିଫାୟର ଏ ହେଲା, ଏଇ ଆଡ଼ଭାଇସ୍ର କ୍ୱାଣ୍ଟିଟିକେ ଦେଖାଉଛେ, କାଣା ହଉଛି ଏଇଟା? A piece of advice. Next ସେନ୍ତା ଅଛି, "He bought two breads." Breads ବି କାଣା ହଉଛେ? ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ସେଥିର କାଣା ହଉଛେ, ତାର ପ୍ଲୁରାଲ୍ ହେଲା ବେଲକେ ଏସ୍ କିମ୍ବା ଇଏସ୍ ଆମେ ଲଗେଇ ନି ପାରୁ। କାଣା କରିପାରମା ଏଠାନେ? "She bought two pieces of bread." ଇନ କାଣା ହଉଛେ, ଇ ବ୍ରେଡ଼ର ଯେନ୍ ବହୁବଚନ ଅଛେ, ଏଠାନୁ କଟିଯିବା, ଆଉ କାଣା ହେବା? Two pieces of bread. ଏଠାନେ one piece, one piece of advice. ଏଠାନେ କାଣା କରିପାରମା ଆମେ? Two pieces of bread. ତ ଯେତେ ବି ଆମ ପାଖେ ଅନକାଉଣ୍ଟେବୁଲ୍ ନାଉନ୍ ଥିବା, ତାହାକେ ବୁଝାବାର ଲାଗି ଆମେ ଯେନ୍ କ୍ୱାଣ୍ଟିଫାୟର ବା କଣ୍ଟେନର ଦେଖାଯିବା, ସେଟା ଇ ସୂତ୍ରରେ ଦେଖାଯିବା। ନେକ୍ସଟ ସେଣ୍ଟେନ୍ସରେ ଆମେ ଦେଖମା ଯେ ଆର୍ଟିକିଲ୍ ବଦଲି ଗଲେ ସେଣ୍ଟେନ୍ସର କାଣା ରୂପ ବଦଲି ଯାଉଛେ, କାଣା ଆମେ ବୁଝୁଛୁଁ ବା ତାର ଫୋକସ୍ କେନ୍କେ ଆସିଯାଉଛେ। ଯେନ୍ତା କି ଏ ନମ୍ବର ନେବ, ହେଟା ନି, ଟିକେ ହସିକିରି ଦେଖ କଲେ ଠିକ୍ ହେବା। ନେକ୍ସଟ ସେଣ୍ଟେନ୍ସରେ ଦେଖମା ଯେ ସେଣ୍ଟେନ୍ସରେ ଯେତେବେଲେ ଆମେ ଆର୍ଟିକିଲ୍ ବଦଲେଇ ଦଉଛୁଁ, ଆର୍ଟିକିଲ୍ ବେଲେ ଏ କିମ୍ବା ଏନ୍ କିମ୍ବା ଦ ଯଦି ଆମେ ବଦଲେଇ ଦଉଛୁଁ ବେଲେ ସେ ସେଣ୍ଟେନ୍ସର ଫର୍ମ ବା ସେ ସେଣ୍ଟେନ୍ସର ରୂପ କେନ୍ତା ବଦଲୁଛେ, ସେଠାନର ଫୋକସ୍ ପଏଣ୍ଟ କେନ୍ତା ବଦଲି ଯାଉଛେ, ତାର ସାଙ୍ଗେ ସାଙ୍ଗେ ଭାର୍ବ କେନ୍ତା ବଦଲୁଛେ, ସେଟା ଆମେ ଦେଖମା। ଇନ ଯେନ୍ଟା ଅଛେ, "A number of students are absent." ତାର ଅର୍ଥ ଯେ କେତେକ ଷ୍ଟୁଡେଣ୍ଟସ୍ ବା କେତେ ସଂଖ୍ୟାର ଗୋଟେ ଷ୍ଟୁଡେଣ୍ଟ ଆର୍ ଏବସେଣ୍ଟ ବୋଲେ ସେମାନେ। ଯେତେବେଲେ ଇ ସେଣ୍ଟେନ୍ସକେ ଦେଖୁଛୁଁ ଆମେ, ଏ ନମ୍ବର ଅଫ୍ ବୋଲି କହୁଛୁଁ, ଏ ନମ୍ବର ଅଫ୍ କାଣା ହେବା? ଇନଡେଫିନାଇଟ୍ କ୍ୱାଣ୍ଟିଫାୟର ହେଇପାରବା। ଇ କାଣା କରୁଛେ ଯେ ଗୋଟେ ସଂଖ୍ୟାକେ ଦେଖଉଛେ। କାହାର ସଂଖ୍ୟାକେ ଦେଖଉଛେ? ଷ୍ଟୁଡେଣ୍ଟସ୍। ତ ଏଠାନେ ଆମର ଫୋକସ୍ ପଏଣ୍ଟ କାଣା ଅଛେ? ଷ୍ଟୁଡେଣ୍ଟସ୍ ଅଛନ୍। ସେଥିର ଲାଗି ଯେତେବେଲେ ଆମେ ସବଜେକ୍ଟ ହିସାବେ ଷ୍ଟୁଡେଣ୍ଟକେ ବ୍ୟବହାର କରୁଛୁଁ, ସେଠାନେ ବହୁବଚନର କାଣା ଲାଗୁଛେ? ଆର୍ ଲାଗୁଛେ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖମା, "A number of students are absent." ତାର ଅର୍ଥ କେତେକ ସଂଖ୍ୟକ ଛାତ୍ର କାଣା ଅଛନ୍? ଅନୁପସ୍ଥିତ ଅଛନ୍। ଏଠାନେ କେତେକ ସଂଖ୍ୟକ ଛାତ୍ର ବୋଲେ କାଣା ହେଇପାରଲା? ଏଠାନେ ଆମେ ଇନ କହିପାରମା କି ନି, ଆମେ ଇନଡେଫିନାଇଟ୍ କ୍ୱାଣ୍ଟିଫାୟର ହେଇପାରବା କି ନି? ଇନଡେଫିନାଇଟ୍ କ୍ୱାଣ୍ଟିଫାୟର। ଇତାର ଅର୍ଥ କାଣା ଯେ ମେନି ଆମେ ଲେଖିପାରମା ନି, ମେନି ଷ୍ଟୁଡେଣ୍ଟସ୍ କିମ୍ବା several students. A number of student ଜାଗାରେ ଆମେ ମେନି ଷ୍ଟୁଡେଣ୍ଟସ୍ ବା ସେଭରାଲ ଷ୍ଟୁଡେଣ୍ଟ ଲେଖିପାରମା। ଇନ କାଣା ଇନଡେଫିନାଇଟ୍ କ୍ୱାଣ୍ଟିଫାୟର ହେଇପାରବା।
ସେଥିର ଲାଗି ଯେତେବେଲେ ଷ୍ଟୁଡେଣ୍ଟସରେ ଏସ୍ ଲାଗୁଛେ, ଇଟା ହେଇଯିବ କାଣା? ସବଜେକ୍ଟ। ଇ ସବଜେକ୍ଟ ହିସାବେ କାଣା ଲଗାନା ଆମେ? ଆର୍ ଲଗାନା। ଠିକ୍ ଅଛେ। କିନ୍ତୁ ଯେତେବେଲେ ଆମେ ସେକେଣ୍ଡ ସେଣ୍ଟେନ୍ସକେ ଦେଖମା, the number of students is increasing, ଏଠାନେ ଆମେ ଦେଖିପାରମା ଯେ କେନ୍ଟା ଇନକ୍ରିଜ୍ ହଉଛେ? The number, the number is increasing. କେନ୍, କାହାର? Of students. ଇନ କହିପାରମା ଦ ନମ୍ବର ଏଟା କାଣା ହେଇପାରବା ଯେ ସ୍ପେସିଫିକ୍ ମ୍ୟାଥମେଟିକାଲ ସମ୍ ବା ଟୋଟାଲ ହେଇପାରବା କି ନାଇଁ? ଦ ନମ୍ବର କେନ୍ଟା? ସ୍ପେସିଫିକ୍ ମ୍ୟାଥମେଟିକାଲ ସମ୍ ବା ଟୋଟାଲ। ଏଇଟା କାଣା ହଉଛେ? ଇନକ୍ରିଜିଂ ହଉଛେ। ତ ଏଇଟା କାହାର? Of students. ଇନ ଯେତେବେଲେ ଦେଖନା ଯେ ଆମର ଫୋକସ୍ ପଏଣ୍ଟ କେନ୍ଟା ଥିଲା? ଷ୍ଟୁଡେଣ୍ଟସ୍ ଉପରେ ଥିଲା। ଇନ ଯେତେବେଲେ ଦେଖୁଛୁଁ ଯେ the number of students is increasing, ସେତେବେଲେ କାଣା ହଉଛେ? ଆମର ଫୋକସ୍ ପଏଣ୍ଟ ରହୁଛେ ଦ ନମ୍ବର। ଠିକ୍ ଅଛେ। ତ ଇ ହିସାବେ ଆମେ ଆର୍ଟିକଲର ବ୍ୟବହାର କରିପାରମା। A number of students are absent ବୋଲେ ଏଠାନେ ଷ୍ଟୁଡେଣ୍ଟସକେ ଦେଖିକରି ଆମେ ଆର୍ କରିପାରନା। ଆଉ ଯେତେବେଲେ କହୁଛେଁ the number of students is increasing ବୋଲେ ଏଠାନେ ଆମେ କାହାକେ ଦେଖଉଛୁଁ? ଦ ନମ୍ବରକେ ଦେଖଉଛୁଁ, the number is increasing. ଠିକ୍ ଅଛେ। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖମା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବା ଏରର ଚେଞ୍ଜ କରବାରଟା ବା ଏରର ଦେଖବାରଟା। One of the boys are absent. ତ ଆମେ ଯେତେବେଲେ ଦେଖୁଛୁଁ ବଏଜ୍, ବଏଜ୍ ପରେ କାଣା ଲାଗୁଛେ? ଆର୍ ଲାଗୁଛେ, ଠିକ୍ ଅଛେ ବୋଲି ଭାବୁଛୁଁ, କିନ୍ତୁ ଇଟା ଭୁଲ ହେଇଯିବା। କାଏଁ ଯେ ଆମେ ଯେତେବେଲେ ଗ୍ରାମାର ହିସାବେ ଦେଖମା ଗୋଟେ ସେଣ୍ଟେନ୍ସକେ, ୱାନ୍ ଅଫ୍ the boys ବୋଇଲେ ବହୁତଟେ ବଏଜ୍ ଅଛନ୍, ସେମାନଙ୍କର ଭିତରୁ ଜଣେ, ତାର ଅର୍ଥ one is absent. One is absent କେନ୍ଟା? ୱାନ୍ ଅଫ୍ the boys ବୋଇଲେ ବହୁତ ଜଣଙ୍କର ପିଲାଙ୍କର ଭିତରୁ ଜଣେ ଏବସେଣ୍ଟ ଅଛେ। ତ ସେଥିର ଲାଗି କାଣା ଲାଗ୍ବା? ଏଠାନେ ବଏଜ୍ ଲାଗିଥିଲେ ବି ଆର୍ ନି ଲାଗିରି କାଣା ଲାଗ୍ବା? ଇଜ୍ ଲାଗ୍ବା। କେନ୍ଥିର୍ ଲାଗି? ଆମେ ସବଜେକ୍ଟକେ ଦେଖବାର୍ ଅଛି। ନେକ୍ସଟ ଗୋଟେ ରୁଲ୍ ଦେଖମା ଯେ ଯେତେବେଲେ ବି ଦ ଆର୍ଟିକଲ୍ ପରେ ଗୋଟେ ଏଡଜେକ୍ଟିଭଟେ ଲାଗିଯାଉଛେ, ସେତେବେଲେ କାଣା ହେଇଯାଉଛେ? ସେ ଏଡଜେକ୍ଟିଭଟା ପ୍ଲୁରାଲ୍ କ୍ଲାସ୍କେ ଏକା ଦେଖଉଛେ, ବୋଲେ ପୁରାପୁରି ତାଙ୍କର ହୋଲ୍ କମ୍ୟୁନିଟିକେ ଦେଖଉଛେ। ଯେନ୍ତାକି ଆମେ ଦେଖୁଛୁଁ the rich are powerful, ଇତାର ଅର୍ଥ ଯେ କେବଳ ଗୁଟେ ଧନୀ ନାଇଁ ସେ, ଟୋଟାଲ ଧନୀ ସମୂହକେ ବୁଝଉଛେ, the rich are powerful. ସେନ୍ତା ଆମେ ଲେଖିପାରମା the poor are helpless. ତାର ଅର୍ଥ ଯେ ଗରିବମାନେ ଅସହାୟ। ସେନ୍ତା the rich are powerful ଅର୍ଥ ଧନୀମାନେ ପାୱାରଫୁଲ୍, ଶକ୍ତିଶାଳୀ। ତ ଏଠାନେ କେବଳ ଗୁଟେ ଧନୀକେ ନି ବୁଝାବାର କିମ୍ବା ଗୁଟେ ଗରିବକେ ନି ବୁଝାବାର, ଏମାନଙ୍କର ତାଙ୍କର ସମୂହକେ ବୁଝୁଛେ। ଯେତେବେଲେ ଦ ଲାଗିଯିବା, ସେତେବେଲେ ତାଙ୍କର ପୁରାପୁରି ସମୂହକେ ବୁଝାବା। ଆଉ ଯେତେବେଲେ ବି ସମୂହକେ ବୁଝାବା, ସେଟା କାଣା ବହୁବଚନ ହିସାବେ ଆର୍ ଲଗାମା। ଇନ ବି ବହୁବଚନ ହିସାବେ ଆର୍ ଲଗାମା। ଯଦି ଆମେ ପୁଅର୍କେ ଯଦି ଏଡଜେକ୍ଟିଭ ହିସାବେ ନେମା ବୋଲେ ଏ ପୁଅର୍ ମ୍ୟାନ୍ ଲେଖିପାରମା ଆମେ, ପୁଅର୍ ମ୍ୟାନ୍ ବା ପୁଅର୍ ପର୍ସନ୍ ଆମେ ଲେଖିପାରମା। ସେତେବେଲେ ଏଇଟା କାଣା ହେବା? ସିଙ୍ଗୁଲାର। ହେଲେ ଯେତେବେଲେ ଆମେ ଦ ଲଗାଉଛୁଁ, ସେତେବେଲେ ତାର୍ ସମୂହକେ ବୁଝଉଛେ ବା ତାଙ୍କର ପୁରାପୁରି କ୍ଲାସ୍କେ ବୁଝଉଛେ। ସେଥିର ହିସାବେ ସବୁବେଲେ ପ୍ଲୁରାଲ୍ ଫର୍ମ ନେବା। ନେକ୍ସଟ ଗୁଟେ ରୁଲ୍ଟେ ଦେଖମା ଯେ ଇଦର ଯେନ ବି ଲାଗିଥିବା, ସେଟା କାଣା ହେବା? ସବୁବେଲେ ଇଜ୍ ହେବା ବା ସେଟା କାଣା ନେବା? ସବୁବେଲେ ସିଙ୍ଗୁଲାର ଭାର୍ବ ହିଁ ନେବା। ଯେନ୍ତା ଇଦର ଅର୍ଥ କାଣା? ଇଦର ଅର୍ଥ ଆମର ପାଖେ ଦୁଇଟା ଚଏସ୍ ଥିବା, ସେ ଦୁଇଟା ଭିତରୁ ଯେନ୍ଟା ହେଲେ ଗୁଟେ। ଏଠାନେ ଯେତେବେଲେ ହେବା, ଯେନ୍ତା ଇଦର ଭଳିଆ ଆରୁ ବି ୱାର୍ଡ଼ ଅଛେ, ଇଦର, ନିଦର, ଇଚ୍, ଇଟା ମାନେ କାଣା? ସବୁବେଲେ ସିଙ୍ଗୁଲାର ଭାର୍ବ ହିଁ ନେବେ। ଇତାର ଅର୍ଥ କାଣା? Either of them is guilty. ଦୁଇ ଜଣ ଅଛନ୍, ସେ ଦୁଇ ଜଣଙ୍କର ଭିତରୁ ଯିଏ ନି ଯିଏ ହେଲେ ଗୁଟେ କାଣା? ଗିଲ୍ଟି, ଦୋଷୀ। ତାର ମାନେ କେନ୍ତା? ଆମର ଠାନେ ଗୁଟେ ଯଦି ବୁଝମା ବୋଇଲେ ଗୁଟେ ଟେବୁଲରେ ଦୁଇଟା ପେନ୍ ଅଛି, ହେଲା। ଆମେ କହେମା ଯେ there are two pens on the table. ଟେବୁଲରେ ଦୁଇଟା ପେନ୍ ଅଛେ, ସେ ଦୁଇଟା ପେନ୍ ଭିତରୁ ଯେନ୍ଟା ହେଲେ ଗୁଟେ ମୋରଟା ବୋଇଲେ ଆମେ କାଣା କହିପାରମା ଯେ either is mine. ଆମକୁ ପ୍ରଶ୍ନ କରାହେଲା ଯେ ଇ ଟେବୁଲରେ ଯେନ୍ ଦୁଇଟା ପେନ୍ ଅଛେ, ଇ ଦୁଇଟା ଭିତରୁ କେନ୍ଟା ବୋଇଲେ ଆମେ କହିପାରମା either is mine. Either is mine ଠିକ୍ ଅଛେ, କିନ୍ତୁ ଆମେ ଏଠାନୁ କହିପାରମା ଯେ one of them is mine. ଯଦି ଦୁଇ ଡଟ୍ ଯଦି ବା ଦୁଇ କଲମ ଯଦି ମୋର୍ ହେଇଥିବା ବୋଲେ both are mine, both are mine. ତ ଇଦର is ମାଇନ୍ର ଅର୍ଥ ହଉଛେ ଯେ ସେମାନଙ୍କର ଭିତରୁ ଗୁଟେ, ହେଲା, ସେମାନଙ୍କର ଭିତରୁ ବୋଲେ ଦୁଇ ଜଣ ଥିବେ, ଦୁଇ ଜଣଙ୍କର ଭିତରୁ ଗୁଟେ। ଯଦି ଅପସନ୍ ଦିଆଗଲା ଆମକୁ ଯେ ଆଉ ଗୁଟେ କେସ୍ ଯଦି ନେମା ଯେ ଆମେ ଏକ୍ଜାମ୍ରେ ଅଛୁଁ ବା କ୍ଲାସ୍ରେ ଅଛୁଁ, ଆମକୁ ଗୁଟେ ପେନ୍ର ଦରକାର ହଉଛେ, ଆମେ ଜଣେକେ ପେନ୍ ମାଗନା, ଠିକ୍ ଅଛେ। ଆମେ ଯେତେବେଲେ ଜଣେକେ ପେନ୍ ମାଗନା, ସେ ଦୁଇଟା ଅପସନ୍ ଦେଲା ବା ଦୁଇଟା ପେନ୍ର ଅପସନ୍ ଦେଲା, ସେ ଦୁଇଟା ପେନ୍ର ଅପସନ୍ ଭିତରୁ କାଣା କରବାର ଅଛି? ଆମକୁ ବାଛବାର ଅଛି। ତ ଆମେ କାଣା କରୁଛୁଁ? ମାଗୁଛୁଁ, ଯେନ୍ଟା ହେଲେ ବି ଚଲବା। ଆମେ କହିପାରମା ସେଠାନେ ଯେ ଇଦର ଲଗେଇ ପାରମା ଆମେ ସେଠାନେ ଯେ EITHER, either is fine. ତ ଦୁଇଟା ଡଟ୍ ଭିତରୁ ଯେନ୍ଟା ଦେଲେ ବି ଠିକ୍ ଅଛେ, ଯେନ୍ଟା ଦେଲେ ବି ଚଲବା। ସେଠାନେ ଆମେ ଲଗେଇ ପାରମା ଇଦର is fine, ଦୁଇଟା ଡଟ୍ ସେ ଭିତରୁ ଯେନ୍ଟା ଗୁଟେ ଦେଲେ ବି ଚଲବା। ଇନ ଯେତେବେଲେ କହମା either is mine, either is mine ଅର୍ଥ ସେ ଦୁଇଟା ଭିତରୁ ଯେନ୍ଟା ହେଲେ ଗୁଟେ। କିନ୍ତୁ ଆମେ ଜାଣିଛୁଁ ନା ଆମର ଡଟ୍ କେନ୍ଟା ଯେ, ତ ସେଟା କାଣା କହିପାରମା? One of them is mine ବା the red one is mine ବା the blue one is mine. ଠିକ୍ ଅଛେ। ତ ଯେତେବେଲେ ବି ଇଦର, ନିଦର, ଇଜ୍ ଲାଗ୍ବା, ସବୁବେଲେ କେନ୍ଟା ଲାଗ୍ବା? ଭାର୍ବ ସବୁବେଲେ ଇଜ୍ ହିଁ ନେମା ଆମେ। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖମା, ଇ କ୍ୱେଶ୍ଚନ୍କେ ଆମେ ଫିଲ୍ ଅପ୍ କର୍ମା କେନ୍ଥିରେ? ଇଜ୍ କିମ୍ବା ଆର୍ରେ। 10 kilometers dash a long distance. ତାର ଅର୍ଥ 10 କିଲୋମିଟର ଗୁଟେ, ନାଇଁ, ନାଇଁ, ତାର ଅର୍ଥ ନାଇଁ, ଏଟା କର। ଇନ କାଣା ଲାଗ୍ବା? କିଲୋମିଟର୍ସ ଏସ୍ ଯେତେବେଲେ ଅଛେ, ସେଟା ପ୍ଲୁରାଲ୍ ହିସାବେ ଆମେ ଆର୍ ଲଗେଇଦେମା ବୋଲେ କହେମା। କିନ୍ତୁ ଦେଖମା ଏଠାନେ ଯେ 10 କିଲୋମିଟର୍ସ, ଇଟା ଗୁଟେ କାଣା? Collective measurement, collective measurement. ଯେନ୍ଟା କି କେନ୍ ହିସାବେ ଯାଉଛେ? ଗୁଟେ ୟୁନିଟ୍ ହିସାବେ ଯାଉଛେ, ଗୁଟେ ୟୁନିଟ୍ ହିସାବେ ଯାଉଛେ। ଇ ୟୁନିଟ୍ କାଣା ହେବା? ସିଙ୍ଗୁଲାର ଭର୍ବ ହିଁ ନେବା, ଯେନ୍ଟା କି IS, is. 10 kilometers is a long distance. ତାର ଅର୍ଥ 10 କିଲୋମିଟର ଗୁଟେ ଲମ୍ବା ରାସ୍ତାଟେ। ଏନ୍ତା ନାଇଁ ସେ 10 କିଲୋମିଟର ମାନେ ଲମ୍ବା ରାସ୍ତା ନାଇଁ ସିନା, 10 କିଲୋମିଟର ଗୁଟେ ଲମ୍ବା ରାସ୍ତା ଏ। ତ ଇଟାକେ ଆମେ କଲେକ୍ଟିଭ ମେଜରମେଣ୍ଟ ହିସାବେ ନଉଛୁଁ, ଗୁଟେ ୟୁନିଟ୍ ହିସାବେ। ସେନ୍ତା 5 years dash a long time, 5 years is a long time, ହେଲା କି ନି? 5 ବର୍ଷ ଗୁଟେ ଲମ୍ବା ସମୟଟେ, ଠିକ୍ ଅଛେ। ଆମର ପାଖେ ଗୁଟେ ସେଣ୍ଟେନ୍ସଟେ ଅଛେ, I live in India. ଇନ ଆମକୁ କାଣା କରବାର ଅଛେ ଯେ ଫାଇଣ୍ଡ ଦ ଏରର, ବୋଲେ ଫାଇଣ୍ଡ ଦ ଏରର। ଇ ସେଣ୍ଟେନ୍ସରେ ଏରର କାଣା ଅଛେ ସେଟା ଆମକୁ ଦେଖବାର ଅଛେ। ଆମେ ଦେଖମା, I live in India, ଠିକ୍ ତ, ମୁଇଁ ଇଣ୍ଡିଆରେ ବାସ କରସି। କିନ୍ତୁ ଗୁଟେ ଜିନିଷ ଆମେ ଦେଖୁଁ ଯେ ଇଣ୍ଡିଆ ଗୁଟେ କାଣା ଏ? ପ୍ରପର ନାଉନ୍ ଏ। ଆଉ ପ୍ରପର ନାଉନ୍ର ଆଗାଡ଼େ କାଣା ଅଛେ? ପହଲା ଲେଟରଟା ସ୍ମଲ୍ ଲେଟର ହେଇ ନି ପାରେ, କାଣା ହେଇପାରବା? କ୍ୟାପିଟାଲ ଲେଟର ହେଇପାରବା, INDIA। ଆମେ ଯେତେବେଲେ ପ୍ରିଭିୟସ୍ ଇୟର୍ସ କ୍ଲାସ୍ରେ ପଢ଼ିଥିନା ଯେ କୌଣସି ବି ପ୍ରପର ନାଉନ୍ର ଫାର୍ଷ୍ଟ ଲେଟର କାଣା ହେବା? ସବୁବେଲେ କ୍ୟାପିଟାଲ ଲେଟର ହିଁ ହେବା, ସ୍ମଲ୍ ଲେଟର ହେଇ ନି ପାରେ। ତ ସେଥିର ଲାଗି ଏରର କେନେ ବାହାରିଲା? ଇଣ୍ଡିଆରେ ବାହାରିଲା। ଯେନ୍ତା ଆଉ ଗୁଟେ ଆମର ନମ୍ବର ଅଛି, ଦେଖମା, what is the feminine form of ram? ଆମେ ଏଠାନେ ଦେଖମା ଯେ RAM, ର୍ୟାମ୍ର କାଣା feminine form? Option Sita, queen, ewe, option D ଅଛେ ନୋ ଫେମିନାଇନ୍ ଫର୍ମ। ଆମେ ଯେତେବେଲେ ଦେଖୁଛୁ RAM, ଆମର ମାଇଣ୍ଡରେ ଅଛେ ରାମ, ମାନେ ଭଗବାନ ରାମ, ତାର ଫେମିନାଇନ୍ ଫର୍ମ ମା ସୀତା, ଠିକ୍ ଅଛେ। କିନ୍ତୁ ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯିବା। କେନ୍ଥିର୍ ଲାଗି? ଯଦି ଆମର ପାଖେ, ଆମେ ଯଦି ଭଗବାନ ରାମର କଥା କହିଥିତା ବୋଇଲେ କ୍ୟାପିଟାଲ R ଲେଖିଥିତା, ଠିକ୍ ଅଛେ। ତାର ସାଙ୍ଗେ ସାଙ୍ଗେ ଆଉ ଅଛେ ଯେ ଗୁଟେ ପ୍ରପର ନାଉନ୍ର ଫେମିନାଇନ୍ ଫର୍ମ ନି ଥାଏ, ତ ନୋ ଫେମିନାଇନ୍ ଫର୍ମ ବି ଲେଖିପାରମା। ସେଟା ହେଇଯିବା ଆମର ଭୋକାବ୍ର ଅଜ୍ଞାନତା, ଯେନ୍ଟା କି RAM, Ram, ତାର ଅର୍ଥ ଗୁଟେ ମେଲ୍ ସିପ୍ଟେ, ମେଲ୍ ସିପ୍। ତ ତାର ଫିମେଲ୍, ମେଲ୍ ସିପ୍ର ତାର ଫିମେଲ୍ ସିପ୍ ଅଛେ ନା, ଫେମିନାଇନ୍ ଫର୍ମ, ଏଟା କାଣା ହେବା? You. EWE ଯେତେବେଲେ ଦେଖୁଛୁ ଆମେ, ଏଟା କହିପାରମା ୟୁ ବି କହିଦେଇ ପାରମା କେତେ ଜଣ, କିନ୍ତୁ ସେଟା ପ୍ରପର ପ୍ରନାଉନ୍ସିଏସନ୍ ନିସେ। ପ୍ରପର ପ୍ରନାଉନ୍ସିଏସନ୍ କେନ୍ଟା? ୟୁ। ଏଠାନେ ଆମେ YOU ଯେନ୍ତା ୟୁ ବୋଲସନ୍, ସେନ୍ତା ଇତାର ବି ପ୍ରନାଉନ୍ସିଏସନ୍ ଆମେ କରିପାରମା। ଆମେ ଦେଖମା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ମାନେ ଗୁଟେ ସେଣ୍ଟେନ୍ସର ଆମେ କାଣା ଇମ୍ପ୍ରୁଭ କରିପାରମା ବା କାଣା ଏଡ଼୍ କଲେ ସେ ସେଣ୍ଟେନ୍ସଟା ଟିକେ ସୁନ୍ଦର ହେବା। The students of Patnagarh are more intelligent than Balangir. ତାର ଅର୍ଥ ବଲାଙ୍ଗୀରରୁ ପାଟନାଗଡ଼ର ଷ୍ଟୁଡେଣ୍ଟ ମାନେ ବେଶୀ ଇଣ୍ଟେଲିଜେଣ୍ଟ ଅଛନ୍। ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ଯେ ବଲାଙ୍ଗୀରରୁ ପାଟନାଗଡ଼ର ଷ୍ଟୁଡେଣ୍ଟ ମାନେ ଇଣ୍ଟେଲିଜେଣ୍ଟ ଅଛନ୍। କିନ୍ତୁ ଇଠାନେ କିଏ ଇଣ୍ଟେଲିଜେଣ୍ଟ? ଇଣ୍ଟେଲିଜେଣ୍ଟ କିଏ? The students of Patnagarh. ଅର୍ଥ ପାଟନାଗଡ଼ର ଛାତ୍ରମାନେ ଇଣ୍ଟେଲିଜେଣ୍ଟ ଅଛନ୍। କାହାରନୁ? ବଲାଙ୍ଗୀରରୁ? ହେଇପାରବା? ନାଇଁ ହେଇପାରେ ନା। କାଣା ହେଇପାରବା? The students of Patnagarh are more intelligent than, ଇନ ଲଗେଇ ପାରମା, the students of Balangir ଆମେ ଲଗେଇ ପାରମା। ଠିକ୍ ଅଛେ। Next, bread and butter is tasty. ଏখানে କେତେଟା ନାଉନ୍ ଅଛେ? ଦୁଇଟା ନାଉନ୍ ଅଛେ, କିନ୍ତୁ ଭାର୍ବ କାଣା ଅଛେ? ସିଙ୍ଗୁଲାର ଅଛେ। କେନ୍ଥିଲାଗି ସିଙ୍ଗୁଲାର ଅଛେ? ଆମେ ଏଠାନେ ଦୁଇଟା ନାଉନ୍ ବୋଲି କହିପାରମା, କିନ୍ତୁ ଯେତେବେଳେ ଏଇ ଦୁଇ ଜଣକେ କମ୍ବାଇନ୍ କରିଦେମା, ସେତେବେଳେ ଗୋଟେ କାଣା ହେଇଯାଉଛେ? ଡିସ୍ ହେଇଯାଉଛେ। ସେ ଡିସ୍ କେନ୍ଟା? ବ୍ରେଡ୍ ଆଣ୍ଡ ବଟର୍। ତାର ଅର୍ଥ ଯେ ବ୍ରେଡ୍ ଆଉ ବଟର୍କେ ଆମେ ମିଶେଇ କରି ଗୋଟେ ଖାନାଟେ ଖାଉଛୁ, ଆର୍ ସେତାର ଗୋଟେ ନାଁ ଅଛି। ତ ବ୍ରେଡ୍ ଆଣ୍ଡ ବଟର୍ ଏଇଟା ଗୋଟେ କାଣା? ଗୋଟେ ଫୁଡ଼୍ ଏ। ଇ ଫୁଡ଼୍କେ ଆମେ ମିଶେଇକି ଖାଉଛୁ। ତାର ଅର୍ଥ ବ୍ରେଡ୍ ଆଣ୍ଡ ବଟର୍କେ ଆମେ କମ୍ବାଇନ୍ କରି ଥରେକେ ଖାଉଛୁ ନା, ତ ଇଟା ଗୋଟେ ତାର ମାନେ ଦୁଇଟା ନାଉନ୍ ନି ହେଇ, ଇଟା ଗୋଟେ କାଣା ହେଲା? ଏତେକେ ମିଶେଇ ଦେଲା ପରେ ଗୋଟେ ଡିଶ୍ଟେ ହେଇଗଲା, ଆର୍ ଯେନ୍ଟାକି ଟେଷ୍ଟି ଏ, ବୋଲେ bread and butter is tasty. ସେନ୍ତା ଆମେ ଆର ଗୋଟେ ଜିନିଷ ବି କହିପାରସୁଁ, ରାଇସ୍ ଆଣ୍ଡ କରି। ଆମେ ଖାଲି ଭାତକେ ଏକ୍ସଟ୍ରା ନି ଖାଉଁ କିମ୍ବା ତରକାରୀକେ ଏକ୍ସଟ୍ରା ନି ଖାଉଁ, ଭାତ ଆଉ ତରକାରୀ ମିକ୍ସ ହେଇଗଲା ପରେ ଆମେ ଗୋଟେ ଖାନାଟେ ଖାଉଛୁଁ, ଯେନ୍ଟା ହଉଛେ ରାଇସ୍ ଆଣ୍ଡ କରି। ତ ଏଇଟା ବି କାଣା ନେବା? ଇଜ୍ ଭାର୍ବ ହିଁ ନେଇପାରବା। ଆମର ନାଉନ୍ ଟପିକ୍ର ପ୍ରିଭିୟସ୍ କ୍ଲାସ୍ର ଲିଙ୍କ୍ ମାନେ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେମା, ସେ ଯେ ଯଦି ନି ଦେଖବାର୍ ତେଲ୍ ବୋଇଲେ ସେଠାନକେ ଯାଇକରି ଦେଖିପାରବେ।